ଦେଖନ୍ତୁ, ମୋ ନାଁ ସୁଭାଶିଷ ପଟ୍ଟନାୟକ, ମୁଁ କୋଷାଗୁମୁଡା ଅଞ୍ଚଳରେ ବାସିନ୍ଦା। ଦେଖନ୍ତୁ, ଆପଣ ଜାଣିଥିବେ, ବିଗତ ଦିନରେ କୋଷାଗୁମୁଡା ମଣ୍ଡିରୁ ଧାନ ଉଠାଇବା ପାଇଁ ସରକାରକୁ ପ୍ରାୟ 4 ମାସ ଲାଗିଥିଲା। ବାରମ୍ବାର ଆମେ ରାସ୍ତା ଜାମ୍ କରିଥିଲୁ, ଚାଷୀମାନଙ୍କ ନାଁରେ ଏଫଆଇଆର ବି ହେଲା। ତ 4 ମାସ ପରେ ସେମାନେ ଧାନ ଉଠାଇଥିଲେ। କିନ୍ତୁ ଏ ବର୍ଷ ଚାଷୀ ପଞ୍ଜୀକରଣରେ ହିଁ ସମସ୍ୟା ଷ୍ଟାର୍ଟ ହେଇସାରିଲାଣି। ଆପଣ ଦେଖିଥିବେ, ଲ୍ୟାମ୍ପରେ ମଣ୍ଡି ରେଜିଷ୍ଟ୍ରେସନ ସହିତ ଏ ବର୍ଷ ଏଗ୍ରିଷ୍ଟାକ୍ ରେଜିଷ୍ଟ୍ରେସନକୁ ଏମାନେ କମ୍ପଲସରି କରିଥିଲେ। କିନ୍ତୁ ବାରମ୍ବାର ପ୍ରତିବାଦ ହେଲା ପରେ ସରକାର ଏବେ କୋହଳ ନୀତି ଟିକେ ଆପଣେଇ ଏଗ୍ରିଷ୍ଟକକୁ ଅପସନାଲ ରଖିଦେଇଛନ୍ତି, ଏଇଟା ମ୍ୟାଣ୍ଡେଟରୀ ଏବେ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଆମର ଏସ୍ଏଚଜି ପାଣି ପଞ୍ଚାୟତକୁ ଏକ୍ସକ୍ଲୁଡ କରିଦେଇଛନ୍ତି, ଯାହାଫଳରେ ଜିଲ୍ଲାର ମାତ୍ର 13ଟି ଲ୍ୟାମ୍ପ ଉପରେ ପୁରା ଡିପେଣ୍ଡେନ୍ସି ପଡୁଛି। ଏସ୍ଏଚଜି ପାଣି ପଞ୍ଚାୟତ ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ସେମାନଙ୍କର ଏଗ୍ରିମେଣ୍ଟ ଥାଏ। In case of any fraudulent activity, they are criminally liable. ମାନେ ଅର୍ଥ କ'ଣ? ଯଦି ଏସ୍ଏଚଜି ପାଣି ପଞ୍ଚାୟତ କିଛି ବି ହେରଫେର କରନ୍ତି, ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ ଲାଇବିଲିଟି ରହୁଛି। ବଟ୍ ଏମାନେ ଏସ୍ଏଚଜି ପାଣି ପଞ୍ଚାୟତକୁ କାଢ଼ିକି କମ୍ପ୍ଲିଟଲି ଲ୍ୟାମ୍ପ ଉପରେ ଡିପେଣ୍ଡେନ୍ସି ଦେଇଦେଲେ। ଲ୍ୟାମ୍ପ ଏବେ କ'ଣ ହଉଛି, ସେମାନଙ୍କର ଆକାଉଣ୍ଟେବିଲିଟି କିଛି ବି ନାହିଁ। ଲ୍ୟାମ୍ପରେ ଆମେ ଯେତେବେଳେ କିଛି ବି କାଗଜପତ୍ର, ଦସ୍ତାବେଜ ମାଗୁଛୁ, ସାର ସମ୍ବନ୍ଧୀୟ ହଉ, ପେଡି ପ୍ରୋକ୍ୟୁରମେଣ୍ଟ ସମ୍ବନ୍ଧୀୟ ହଉ, କିନ୍ତୁ ଲୋନ୍ ସମ୍ବନ୍ଧୀୟ ହଉ, ସେମାନେ କିଛି ବି କାଗଜପତ୍ର ସାର୍ବଜନୀନ କରୁନାହାନ୍ତି। ଏ ନେଇ ଆମେ ବାରମ୍ବାର କଲେକ୍ଟରଙ୍କୁ ମଧ୍ୟ ଲେଖିଥିଲୁ, ଡିଆରସିଏସ୍କୁ ମଧ୍ୟ ଦେଇଥିଲୁ, କିନ୍ତୁ ଆଜି ଯାଏ କିଛି ସୁଫଳ ମିଳିଲା ନାହିଁ। ତା ଛଡ଼ା ଆଉ ଗୋଟେ କଥା କହିବୁ, ଚାଷୀମାନେ ଯେହେତୁ ମାନେ ଲ୍ୟାମ୍ପ ହେଉଛି ଗୋଟେ ସୋସାଇଟି, ସୋସାଇଟିର ମେମ୍ବର ହିଁ ଅନର। ଚାଷୀମାନେ ଯେତେବେଳେ ଅନର, ସେମାନଙ୍କର ଅନରସିପ୍ ରାଇଟ୍ ରହୁଛି। କେମିତି ଲ୍ୟାମ୍ପର ଡକ୍ୟୁମେଣ୍ଟ ଦରକାର, ମାନେ ସେମାନେ ସାର୍ବଜନୀନ ଭାବରେ ଆଭେଲେବଲ କରିପାରିବେ, କାହାର ନାଁରେ ସାର ଇସ୍ୟୁ ହେଲା, ସେ ସବୁ କିଛି ତଥ୍ୟ ସେମାନେ ଜାଣିପାରିବେ। ବର୍ଷକୁ ଥରେ ଆଜ୍ଞା ଗୋଟେ ଆନୁଆଲ ଜେନେରାଲ ମିଟିଂ ହୁଏ, ଯେଉଁ ଆନୁଆଲ ଜେନେରାଲ ମିଟିଂରେ ବର୍ଷ ଯାକର ଲ୍ୟାମ୍ପର କାମପତ୍ର, ତାପରେ ସାର ରିଲେଟେଡ୍ ଯାହା ବି ସମସ୍ୟା, ସେ ସବୁ ଜିନିଷ ଜଣାଯିବ। କିନ୍ତୁ କୋଷାଗୁମୁଡା ଲ୍ୟାମ୍ପ ଆପଣ ଦେଖିବେ, ଏଜିଏମ୍ ପ୍ରାୟ 4-5 ବର୍ଷ କାଗଜପତ୍ରରେ ହିଁ ଆସୁଛି, ଟୋଟାଲି ଏଜିଏମ୍ ମିଟିଂ ହଉନାହିଁ।
ଏବେ ଆପଣ କଣ ଦାବି କରୁଛନ୍ତି?
ସାର୍, ଆମେ ଦାବି ଗୋଟେ କରୁଛୁ, ଯେହେତୁ ଏସ୍ଏଚଜି ପାଣି ପଞ୍ଚାୟତ ଆପଣ ବନ୍ଦ କରିଦେଇଛନ୍ତି, କାଗଜପତ୍ରରେ ଆପଣ 2024 ଏପ୍ରିଲ ମାସରୁ ପ୍ରାୟ 78 ଗୋଟି ନୂଆ ଲ୍ୟାମ୍ପ ଖୋଲିଛନ୍ତି। କାଗଜପତ୍ରରେ ଲ୍ୟାମ୍ପ ଖୋଲାଯାଇଛି ଏବଂ ସେମାନଙ୍କ ଆକାଉଣ୍ଟରେ 5-5 ଲକ୍ଷ ଟଙ୍କା ଅଲରେଡି ଟ୍ରାନ୍ସଫର କରାଯାଇଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। କିନ୍ତୁ 2 ବର୍ଷ ହେଇଗଲାଣି, ସେଟା କିଛି କାର୍ଯ୍ୟକାରୀ ହଉନି, ନୂତନ ଲ୍ୟାମ୍ପ ମଧ୍ୟ ଖୋଲା ଯାଉନି। ତ ସଙ୍ଗେ ସଙ୍ଗେ ଆମର ଆଉ ଗୋଟେ ମୁଖ୍ୟ ଦାବି ରହିଛି ସାର। ଯୋଉ ଦେଖନ୍ତୁ, ଲ୍ୟାମ୍ପରେ ଯଦି ଆମେ ୟୁରିଆ କିଣୁଛୁ 265 ଟଙ୍କା, ଆମେ ସେଟା ଦୋକାନରେ କିଣୁଛୁ 1000 ଟଙ୍କା। ଯେତେବେଳେ ଗାଇଡଲାଇନ ଆସୁଛି ୟୁନିଫର୍ମ ରେଟ୍, ମାନେ ସେମ୍ ରେଟ୍, ଦୋକାନ ଆଉ ଲ୍ୟାମ୍ପ ସମାନ ରେଟ୍ରେ ବିକିବେ, ସେତେବେଳେ କାହିଁକି ଦୋକାନରେ 1000 ଟଙ୍କା ଲେଖାରେ ବିକୁଛନ୍ତି? ଯଦି ଲ୍ୟାମ୍ପରେ ଆଉ ଦୋକାନରେ 265 ଟଙ୍କାରେ ସାର ବିକ୍ରି କରାଯିବ, ତ ଚାଷୀ ରାତି 3ଟାରେ ଲ୍ୟାମ୍ପରେ ହିଁ କି ପାଇଁ ଯିବ ସାର କିଣିବା ପାଇଁ? ସେମାନେ ଦୋକାନରୁ ମଧ୍ୟ କିଣିପାରିବେ। ତ ଏଇ ସେଇ ସମସ୍ୟା ନେଇକି ଆଜି ଆମେ ବ୍ଲକ ଘେରାଉ କରିଛୁ, ବିଡିଓକୁ ଦାବିପତ୍ର ଦେଉଛୁ। ଯଥାଶୀଘ୍ର ଏଇସବୁ ସମସ୍ୟାର ଯଦି ସମାଧାନ ହଉନାହିଁ, ଯେ ଚାଷୀ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବ ଆଉ ଏ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ତାକୁ ସରକାର ହିଁ ଦାୟୀ ରହିବେ। Thank you.
ଆଜି କୃଷକ ମହାସଂଘ କୋଷାଗୁମୁଡା ବ୍ଲକ ତରଫରୁ ଆଜି ବିଡ଼ିଓ ମହୋଦୟଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ଏଥିରେ ଚାଷୀମାନଙ୍କର ସୁବିଧା ପାଇଁ ଆଜିର ଆମର ପଦକ୍ଷେପ ନିଆଯାଇଛି। ଏଥିରେ 6 ଦଫା ଦାବି ଆମେ ଦେଇଛୁ। ଏଥିରେ ଥିଲା ଆମର ଯେଉଁଟାକି ପାଣି ପଞ୍ଚାୟତ ଆଉ ଏସ୍ଏଚ୍ଜି ଗ୍ରୁପକୁ ବାଦ ଦେଇଛନ୍ତି ରାଜ୍ୟ ସରକାର, ଯେହେତୁ ଲ୍ୟାମ୍ପସରେ ତାଙ୍କର ଯେଉଁ ମଣ୍ଡି ରେଜିଷ୍ଟ୍ରେସନରେ ବ୍ୟତିକ୍ରମ ହେଉଛି, ଯଦ୍ୱାରା କି ଆମର ଚାଷୀମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ପ୍ରପର ଡକୁମେଣ୍ଟ ଦେଲେ ମଧ୍ୟ ଯେଉଁ ଏଗ୍ରିଟେକ୍ର ବ୍ୟବସ୍ଥା ସରକାର କରିଛନ୍ତି, ତାକୁ ଉଠାଇବା ପାଇଁ ଆଜିର ଦାବି ଆମର ମୁଖ୍ୟ ମୁଦ୍ଦା ଥିଲା। ଏବଂ ଅଗଷ୍ଟ 7ରୁ 31 ପର୍ଯ୍ୟନ୍ତ ଯେଉଁ ରେଜିଷ୍ଟ୍ରେସନ ମଣ୍ଡିର କରିଛନ୍ତି, ମାତ୍ର ସେଠି 22 ଲୋକ ରେଜିଷ୍ଟ୍ରେସନ ହେଇଛନ୍ତି। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଆମର କୋଷାଗୁମୁଡା ବ୍ଲକରେ ହଜାର ହଜାର ଚାଷୀ ଅଛନ୍ତି। ସେମାନେ 7 ଦିନରେ, ମାନେ 5 ଦିନରେ 22 ଲୋକ ରେଜିଷ୍ଟ୍ରେସନ ହେଇଛି। ତ ଏମାନେ ଆମର 25,000 ଯେଉଁ ଧାନ କୁଇଣ୍ଟାଲ ପଡ଼ୁଛି ମଣ୍ଡିରେ ଏବଂ ଚାଷୀ ରହୁଛନ୍ତି 5,000, ସେମାନଙ୍କୁ କେବେ ସେମାନେ ରେଜିଷ୍ଟ୍ରେସନ କରିବେ? ଆଉ ସେମାନଙ୍କୁ ଯେତେବେଳେ ଡେଟ୍ ଲାଇନ୍ ସରିଗଲେ, ସେମାନେ କହିବେ ଡେଟ୍ ଲାଇନ୍ ସରିଗଲା। ଏଥିରେ ଆମର ଅସୁବିଧା ହେଉଛି। ତୁରନ୍ତ ଏମର୍ଜେନ୍ସି ପାଣି ପଞ୍ଚାୟତ ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଯଦି ରାଜ୍ୟ ସରକାର ତୁରନ୍ତ ଦେବେ, ନିଶ୍ଚିତ ଭାବରେ ଚାଷୀମାନେ ସୁବିଧାରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ତାଙ୍କର ଧାନ ମଣ୍ଡିର ରେଜିଷ୍ଟ୍ରେସନ ହେବ। ଏଥିପାଇଁ ଆମେ
ସରକାର ଆପଣଙ୍କ ଦାବିକୁ ଅଣଦେଖା କରେ ତ ଆଗାମୀ ଦିନ
ନିଶ୍ଚିତ ଭାବରେ ଯଦି ସରକାର ଆମର କଥା ନ ଶୁଣେ, ଆଗାମୀ ଦିନରେ ରୋଡ ରାସ୍ତାରେ ଚକା ଜାମ କରି ଆନ୍ଦୋଳନ କରିବା ପାଇଁ ଆମର କୃଷକ ମହାସଂଘ ପଛାଇବ ନାହିଁ କୋଷାଗୁମୁଡା ବ୍ଲକ।